ସ୍ଥଳସେନା ଉପମୁଖ୍ୟ ଭାବରେ ଚଣ୍ଡୀ ପ୍ରସାଦ ମହାନ୍ତି ଦାୟିତ୍ୱ ନେବା ପରେ ଜନ୍ମମାଟିରେ ଉତ୍ସବର ମାହୋଲ। ନାଚ ଗୀତ କରି ଉତ୍ସବ ମନାଇଛନ୍ତି ପରିବାର ଓ ଗ୍ରାମବାସୀ। ଫୁଲତୋଡ଼ା ଦେଇ ଚଣ୍ଡୀପ୍ରସାଦଙ୍କ ବାପା ଭାଇଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବାଜା ବାଣ ସହିତ ମେଲୋଡିରେ କମ୍ପି ଉଠିଥିଲା ଗାଁ ପରିବେଶ। ତେବେ ଚଣ୍ଡୀପ୍ରସାଦଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ପରିବାର ଓ ଗ୍ରାମବାସୀ।
ସବୁ କେହି ଦେଖିପାରିଲାନି। ଆଜି ଆପଣମାନଙ୍କୁ ଦେଖିଲି, ମୁଁ ତ ଏତେ ନିଜକୁ ନିଜ ଇଏ ହେଉଛି। ମୁଁ କହିଲି କ'ଣ ସେ ପିଲା କ'ଣ? ମୁଁ ସେ ବାପୁଟିଏ କେବଳ ସିନା ତାକୁ ମା ଦେଇଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦରେ ଚାଲିଛି ସବୁ, ଜଗନ୍ନାଥଙ୍କ ଦୟାରୁ।
ଆଜି ମୁଁ ବହୁତ ଖୁସି। ଆଜି ଆମର ବହୁତ ବଡ଼ ସ୍ୱପ୍ନ ସାକାର ହେଇଛି। ତେଣୁ ଆଜି ଆମ ପାଇଁ, ସମଗ୍ର ଓଡ଼ିଆଙ୍କ ପାଇଁ, ସମଗ୍ର ଜଗତସିଂହବାସୀଙ୍କ ପାଇଁ ଆମର ବହୁତ ବଡ଼ ଦିନ। ଆଜି ସେ ଟେକ୍ ଓଭର କଲେ ଭାଇସ୍ ଚିଫ୍ ହିସାବରେ।
ସେ ଯେତେବେଳେ ଡେରାଡୁନ ଗଲେ, ତାଙ୍କ ମା ଆସିକି ତାଙ୍କୁ ସେଠି ଛାଡ଼ିକିରି ଏଠି କାନ୍ଦିଲେ। ମୁଁ କହିଲି, କାହିଁ କାନ୍ଦୁଛ? ଛାଡ଼ି ଦେଇକି ତ କୁଆଡ଼େ ଛୋଟ ପୁଅକୁ ଆସିଲ, ଆଉ କାନ୍ଦୁଛ କାହିଁକି? ସେଠୁ ମୁଁ କାନ୍ଦି ପକେଇଲି। ସେ ମୋ ଲୁହକୁ ପୋଛି ଦେଇ କହିଲେ, ଖୁଡ଼ି, ତୁମେ କାନ୍ଦ ନା, ତମ ନାତି ଦିନେ ଗୋଟିଏ ବଡ଼ ମଣିଷ ହେଇକି ଡେରାଡୁନରୁ ବାହାରିବ। ଆଜି ସେ କଥା ସଫଳ ହେଇଛି।
ୟା ଭଳି ଗର୍ବର ବିଷୟ ଅନ୍ୟ କୌଣସି ଜାଗାରେ ନାହିଁ। ଆମେ ସବୁଠୁ ବେଶୀ ଖୁସି ହେବୁ, ଆମ ଗାଁର ଗୋଟେ ଭାଇ ଏତେ ବାଟ ଯାଇପାରିଛି, ଯାହାକୁ ଆମେ ବି ଦିନେ ଦେଖିଲେ ଆମେ କହୁଥିଲୁ ଇଏ ଜଣେ army officer, army officer, army officer.